ଇଏ ହେଲା ଆସିକି ଏମିତିଆ।
ବନ୍ଧୁ, ବର୍ତ୍ତମାନ ମୁଁ ଅଛି ରାଜ ସୁନାଖଳା ପାଖରେ ଥିବା ଅନନ୍ତ ଗୁମ୍ଫାରେ। ଏଇ ଅନେକ ଅନନ୍ତ ଗୁମ୍ଫାକୁ ନେଇକି ଅନେକ ରହସ୍ୟମୟ ଘଟଣା ରହିଛି। ଆଜି ମୋ ସାଙ୍ଗରେ ବାବା ଅଛନ୍ତି, ସେ ଆମକୁ ସେ ଅନନ୍ତ ଗୁମ୍ଫାର ମହିମା ଏବଂ ରହସ୍ୟମୟ ଉପରେ କହିବେ। ତ ବାବା, ପ୍ରଥମେ ଆପଣଙ୍କୁ ପ୍ରଣାମ। ଆଜି ଆମକୁ ଏଇ ଯେଉଁ ଅନନ୍ତ ଗୁମ୍ଫା ଉପରେ କିଛି କହିବେ ଏବଂ ଏଇ ଭିତରେ କ'ଣ କ'ଣ ସବୁ ଅଛି ଆଜି ଆମକୁ ଟିକେ ଦେଖେଇବେ। ଆପଣଙ୍କ ପରିଚୟଟା ପ୍ରଥମେ ଆମକୁ ଦିଅନ୍ତୁ।
ମୋର ପରିଚୟ ହେଲା ରାଜସୁନାଖଳା ଗୋପୀନାଥପୁର ସାହି, ବୁଝିଲେ କି? ମୁଁ ଏଠିକି 8-10 ବର୍ଷ ହେଲା ଆସିଛି। ଆଉ ବାବାଙ୍କର ଶିଷ୍ୟ ହେଇକି ଆମ ସାଥିରେ ଆଉ ଜଣେ ବାବା ଅଛନ୍ତି, ଗୁରୁ ଶିଷ୍ୟ ନେଇଛନ୍ତି, ତା ସହ ଅଛନ୍ତି। ତାପରେ ଏଇ ଜାଗାଟି ହେଲା ବାଘ ଗୁମ୍ଫା। ୟାର ଉପରେ ଅଛି ଗୁମ୍ଫା। ଏଠି ପଥର ଗୋଟେ ଖସିଛି, ଦେଖ, ଲମ୍ବା ପଥର। ଜଗନ୍ନାଥ ପୁରୀଙ୍କର ଖସିଥିଲା। ଆମର ଏଇଟା 2018 ମସିହା ଦଶହରା ଅଷ୍ଟମୀ ଦିନ ରାତି 3ଟା ଖସିଛି, କୋଉଠି ଅଛି। ଆଉ ତାପରେ ଏଇଠି ହେଲା ଆମର ବାଘ ଗୁମ୍ଫା। ଏଠି ବାଘ ଅଛନ୍ତି। ଏଠି ହେଲା ଧ୍ୟାନ ମନ୍ଦିର। ମୋର ଏଇ ଧ୍ୟାନ ମନ୍ଦିର ଏଠି ଏପଟେ ଲେଖା ହେଇଛି।
ଏଇଟା ହେଉଛି ଧ୍ୟାନ ମନ୍ଦିର।
ହଁ।
ଯୋଉ ବାଘ ଗୁମ୍ଫା କ'ଣ ପାଇଁ ଦିଆହେଇଛି?
ଏଠି ବାଘ ରହନ୍ତି। ଇଏ ଏଇ ଆଜିକାଲିର ଗୁମ୍ଫା ନୁହଁ। ସୃଷ୍ଟି ଯେତେବେଳେ ଆରମ୍ଭ ହେଇଛି, ଏଇ ସୃଷ୍ଟି ଆରମ୍ଭର ଗୁମ୍ଫା। ତେଣୁ ଏଠି ବାଘ ରହନ୍ତି।
ଏଇ ଜାଗାରେ, ଏଇ
ହଁ, ଏଇ ଭିତରେ ବାଘ ରହନ୍ତି। ମା ପିଲା ଦୁଇ ତିନିଟା ତାକୁ ସବୁ ରହନ୍ତି। ଆଉ କାଳକ୍ରମେ ସେ ଆସେ ଲୋକ ହେଲେ ଆଉ ବାଘ ପଡ଼ିଲେ, ଆଉ ଲୋକ ତାଙ୍କର ସବୁ ଲୋକ ଯିବା ଆସିବା କରିବା ପରେ ତାକୁ ପଡ଼ିଲେ। ଆଉ ଏଠି ଗୁମ୍ଫା ଅଛି, ଗୁମ୍ଫା ରହିଲା ଏଇଟା, ୟା ଉପରେ ଅଛି ଅନନ୍ତ ଗୁମ୍ଫା।
ଆମକୁ ଆଜି ଟିକେ ଦେଖେଇବେ ଆଉ।
ହଁ, ଆସ।
ହଁ, ଆପଣ କେତେ ବର୍ଷ ହେଲା ପାଖାପାଖି ରହିଲେ ଏଠି?
ମୁଁ ଏଠି ରହିଲେ 8-9 ବର୍ଷ ଅଛି ଆଉ କଣ।
ଚାଲନ୍ତୁ, ଆଉ କ'ଣ ଦେଖିବା ଭିତରେ ଆଉ।
ଆସ।
ଦେଖିପାରୁଥିବେ, ଏଇଟା ହେଉଛି ଅନନ୍ତ ଗୁମ୍ଫାର ଏଣ୍ଟ୍ରି ଗେଟ୍ଟା। ବହୁତ ସୁନ୍ଦର ହେଇଛି। ଅନନ୍ତ ଗୁମ୍ଫା ହନୁମାନ ଆସତନ ସିଦ୍ଧେଶ୍ୱରୀ ପୀଠ। ଗେଟ୍ ଭିତରେ ମଧ୍ୟରେ ଆମିଷ ଓ ମାଦକ ଦ୍ରବ୍ୟ ନିଷେଧ। ବାହାରେ ଆପଣ ଚପଲ ଫପଲ ସବୁ ରଖିକି ଯିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏ ଜାଗାଟା। ବର୍ତ୍ତମାନ ଏ ଜାଗାରେ ପାଣି ନାହିଁ, ହ୍ରଦରେ ଏବେ ଆଉ ଶୁଖିଗଲାଣି ଚାରିଆଡ଼ୁ, ଆଉ ନାହିଁ କିଛି ସେମିତି ପାଣି, ଯେହେତୁ ଖରାଦିନ ଚାଲିଛି। ବହୁତ ସୁନ୍ଦର ପ୍ଲେସ୍ଟେ, ଆପଣମାନେ ନିହାତି ଏ ଜାଗାକୁ ଆସନ୍ତୁ। ସୁନାଖଳାଠୁ ମାତ୍ର କିଛି ଦୂରରେ ଅବସ୍ଥିତ ଏ ଅନନ୍ତ ଗୁମ୍ଫା, ରହସ୍ୟମୟ ଅନନ୍ତ ଗୁମ୍ଫା। ଆଉ ଭିତରକୁ ନେଇକି ମୁଁ ଆପଣଙ୍କୁ ଯାଉଛି, କେମିତି କ'ଣ ଅଛି। ବସିବା ପାଇଁ ବି ବହୁତ ସୁନ୍ଦର ସୁବିଧା କରାଯାଇଛି। ଯେଉଁମାନେ ଆସିବେ ଏ ଜାଗାରେ ବସିକି ଗୋଟେ ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ହେଇଛି ଜାଗାଟି। ସେପଟେ ବି କିଛି ପାର୍କ ଟାଇପ୍ର ହେଇଛି, ଦେଖନ୍ତୁ। ଏଠି ମାଙ୍କଡ଼ ମାନେ ବି ରହୁଛନ୍ତି ନାଇଁ କି?
ହଁ, ମାଙ୍କଡ଼ ଖାଉ ବିଭିନ୍ନ।
ବାବା, ଆପଣ ଆକୁ କ'ଣ ରଖିଛନ୍ତି ନା କ'ଣ ରଖିଛନ୍ତି ଆଉ?
ଏ ସବୁ ସମୁଦାୟ ଆସିବ। ଏ ଏତିକି ଆଉ ସକାଳୁ ପଳେଇ ଆସୁନି।
ଏଇଟା କ'ଣ କହିଲେ ବାବା ଆମର?
ଏ ହେଲା ସମାଧି ପୀଠ।
ସମାଧି ପୀଠ।
ହଁ। 1915 ମସିହା ଜନ୍ମଗ୍ରହଣ କରିଥିଲେ ବାବା, 2022ରେ ଦେହତ୍ୟାଗ କଲେ। 107 ବର୍ଷ ତାଙ୍କର ଦିଆଯାଇଛି ଏପଟେ ଆଉ ସେଟା।
ଏଇଟା ଯଜ୍ଞ ପୀଠ ସବୁ।
ହଁ, ଏଠି ହୋମ ଯଜ୍ଞ ହୁଏ ଆଉ ହୋମ ହେବ, ଯଜ୍ଞ ହେବ, ଯଜ୍ଞ ସମୟ ହେଲା ଏଠି ଆମର ଅଛି। ହଁ, ଗାୟତ୍ରୀ ଯଜ୍ଞ।
ଏଇଟା କ'ଣ କହିଲେ?
ଶ୍ୟାମଳ କମଳାଙ୍ଗ ସୀତା ସମର୍ପତି ପୀତବାସ।
ଏଇଟା ରାମ କୁଟୀର।
ଘୃଣା, ମିଥ୍ୟା, କପଟ, ଈର୍ଷା, ହିଂସା, ଅପମାୟା, ଲୋଭ, ଉତ୍କଣ୍ଠା, ସମ୍ଭୋଗ, କାମ, ଛଳନା, ମୋହ, ଅଜ୍ଞାନ, କ୍ରୋଧ, ଏସବୁ କିଛି ନ କରିବା ଦରକାର।
ସେପଟେ ଯୋଉ ବଜରଙ୍ଗ ବାଲି ହେଇଛନ୍ତି।
ଅହଙ୍କାର, ଗର୍ବ ସବୁ କାମ କରିବେ ଆଉ କଣ? ଆଉ ହେଇଛି ଆଉ।
ଇଏ ବି ପୂଜା ପାଉଛନ୍ତି ଏ ଜାଗାରେ।
ଜିତେନ୍ଦ୍ର ବୁଦ୍ଧିମତଂ ବରିଷ୍ଠଂ ବାଜଂ ମୁଖ୍ୟଂ ଶ୍ରୀରାମଦୂତଂ ଶରଣ ପବଦେ ପବନ ଅଞ୍ଜନା ହନୁମାନ କି ଜୟ, କେଶରୀ ହନୁମାନ ଜୟ, ପବନ ସୁତ ହନୁମାନ କି ଜୟ, ଜୟ ବଜରଙ୍ଗ ବାଲି କି ଜୟ। ଆଉ ଗଣେଶ ମନ୍ଦିର।
ଏଇଟା ଗଣେଶ ମନ୍ଦିର।
ହଁ।
ଏପଟଟା?
ଏଇଟା ହେଲା ଆମର ସବୁ ପିଲା ଆସୁଛନ୍ତି, ତାଙ୍କର ଏଇଟା ଆଶ୍ରମ।
ଏଇଟା ଆଶ୍ରମଟା?
ଏଇଟା କାର୍ଯ୍ୟାଳୟ, ଆଶ୍ରମ କାର୍ଯ୍ୟାଳୟ।
ରୁମଟା ଆଉ।
ହଁ, ଆଉ ଏଇଟା ଅନ୍ନପୂର୍ଣ୍ଣା ରୋଷେଇ କୁଟୀର। ଏଇଟା ଅନ୍ନପୂର୍ଣ୍ଣା ରୋଷେଇ କୁଟୀର।
ଏଇଟା ଅନ୍ନପୂର୍ଣ୍ଣା ରୋଷେଇ ଇଏଟା।
ହଁ।
ଆଉ କ'ଣ ଅଛି ସେପଟେ ଦେଖେଇବା ଆମକୁ।
ଆଉ ହଁ, ଆସନ୍ତୁ।
ଏଠା କଥା କହିବା ନା କ'ଣ? ତ ଗୁମ୍ଫା ଆଉ ସିଦ୍ଧେଶ୍ୱରୀ ପୀଠ। ସିଦ୍ଧେଶ୍ୱରୀ ପୀଠ ଭିତରେ ବହୁତ ଦିନ, ଅନେକ ଦିନ ସାଧୁ ସଂଘ ଆସିକିରି ଏଠି ତପ ଜପ କରିକିରି ଏଠି ଧ୍ୟାନ କରନ୍ତି। ଏଠି କିଛି ଧ୍ୟାନ ମନ୍ଦିର ସେବା କରିକିରି ଏଠି ହନୁମାନଙ୍କ ମୁଖା ଥାଏ। ଏଠି ଆସି କେତେ ସାଧୁ ସଂଘ ରହିଲେ, ବହୁତ ବର୍ଷ ଜିନିଷ ରହିଲେ। ଆମର ଏଇ କୋଟଗଡ଼ ଧନେଶ୍ୱର ବାବା।
ଯୋଉ ବାଘ ଗୁମ୍ଫା କ'ଣ ପାଇଁ ଦିଆଯାଇଛି?
ଏ ବାଘ ଆସି ପିଲାଦିନ ରହୁଥିଲେ।
ଆପଣ ଦେଖିଛନ୍ତି?
ନାଇଁ, ଆମ ବାପା ମାନେ ଦେଖିଛନ୍ତି, ତାକୁ ମାରିଛନ୍ତି ଆମ ଗାଁ ଲୋକ, କୋଟଗଡ଼ ଲୋକ।
ଆପଣ କେବେ ଦେଖିନାହାନ୍ତି?
ନା।
ଆଉ କ'ଣ ଅଛି ଆମକୁ ଟିକେ ଦେଖେଇବା, ଆସନ୍ତୁ।
ଆସ ଏଠି। ଇଏ ହେଉଛନ୍ତି ମୁନ୍ନା ବାବା, ଇଏ ରହିଛନ୍ତି 25 ବର୍ଷ।
ଇଏ ବାବା 25 ବର୍ଷ।
ଇଏ ହେଉଛନ୍ତି ତାଙ୍କ ଶିଷ୍ୟ। ଏଇଠି ଏଙ୍କ ଶିଷ୍ୟ, ବାବାଙ୍କ ଶିଷ୍ୟ। ଇଏ ମୋ ଚାଲିଗଲେ, ତାଙ୍କ ସମାଧି ପୀଠ ସେଠି।
ଏ ବାବା ବହୁତ ଦିନ ରହିଲେଣି। ଏ ପ୍ରଥମ ବାବା।
ଇଏ ସବୁ ଚାଲିଗଲେ।
ଆଉ ଏ ବାବା ଚାଲିଲେ ଆଉ
ଆଉ ଏପଟକୁ ଆସ, ଗୁମ୍ଫା ଦେଖିକି ଆସିବ।
ଆମକୁ ଟିକେ ଗୁମ୍ଫା ଦେଖେଇବେ, ରହସ୍ୟମୟ ଯୋଉ ଗୁମ୍ଫା।
ହଁ, ଗୁମ୍ଫା। ଇଏ ହେଉଛି ଅନନ୍ତ ଗୁମ୍ଫା।
ଇଏ ଅନନ୍ତ ଗୁମ୍ଫା?
ହଁ।
ଇଏ ହଉଛି ସେଇ ଅନନ୍ତ ଗୁମ୍ଫା।
ଇଏ ଅନନ୍ତ ଗୁମ୍ଫା, ଇଏ ଆଦି ନାହିଁ ଅନ୍ତ ନାହିଁ କର ସବୁ।
ଚାଲନ୍ତୁ, ଭିତରେ କ'ଣ ଅଛି ଆମକୁ ଦେଖେଇବା ଆଉ।
ପ୍ରଭୁ ଆସନ୍ତୁ।
ଜୟ ମା।
ମା, ଇଏ ମାଙ୍କ ପୀଠ। ଇଏ ସିଦ୍ଧେଶ୍ୱରୀ ଦୁର୍ଗା ମଙ୍ଗଳା ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ରାମଚନ୍ଦ୍ର ଅଛନ୍ତି, ଗୁରୁ ପରଶୁରାମ ବାବା, ଆଉ ଇଏ ହନୁମାନ ଅଛନ୍ତି। ଆଉ ଏଇଠି ସାଧୁ ରହି ଗୀତା ପାଠ, ଭାଗବତ ଏଇଠୁ ସଦାବେଳେ ଏଇ କାମ, ଏଇଠି ଧ୍ୟାନ।
ଏ ଜାଗାରେ ଆଉ କ'ଣ କ'ଣ ସବୁ ପର୍ବପର୍ବାଣୀ ପାଳନ?
ପର୍ବାଣୀ ଗଲେ କାର୍ତ୍ତିକ ପୂର୍ଣ୍ଣିମା ବଡ଼ ଯାତ୍ରା, ଆଉ ସଂକ୍ରାନ୍ତି, ନବମୀ, ଅମାବାସ୍ୟା, ସଂକ୍ରାନ୍ତି ଆଉ ମାସନ୍ତ, ଏଗୁଡ଼ା ସବୁ ପାଳନ। ଶନିବାର, ମଙ୍ଗଳବାର ତାର ବୁଦାବୁଦି ଟିକେ ଭଲ।
ଆପଣ କେତେ ବର୍ଷ ହେଲା ରହିଲେ ଏ ଜାଗାରେ?
ଏଇଟା ଆମ ଗାଁ, ମୁଁ ରହିଲି 10 ବର୍ଷ ହେଲା ଏଠି।
ଏଠି 10 ବର୍ଷ ହେଲା।
ହଁ।
କିଛି କ'ଣ ଆପଣଙ୍କ ସାଙ୍ଗରେ ଏମିତି କ'ଣ ଘଟିଛି, ଆମକୁ ଟିକେ କହିବେ ଏଇ ଜାଗା ଭିତରେ?
ଏ ଜାଗାରେ ସବୁ ଅଛି ଆଲୋକ। ତମେ ଯଦି କ'ଣ ଗୋଟେ ମାନସିକ କରିକି ଯିବ, ଏଠି ଫଳ ହେଉଛି। ହଁ, କାହାର କ'ଣ ଗୋଟେ ବିପଦ ପଡ଼ିଲେ, ଯେ ମୁଣ୍ଡିଆ ମାରିକି ଗଲେ ତାର ହେଉଛି, ସିଏ ଆଉଥରେ ଆଉଛନ୍ତି। ଯେଉଁ ଭକ୍ତମାନଙ୍କର ହେଇଯାଉଛି, ସିଏ ଆସିକି ଦେଖା ହେଇକି ଆଉଥରେ ଯାଉଛନ୍ତି। ଏମିତି ପାଉଛି। ୟାଠୁ ଆସ୍ତେ ଆସ୍ତେ ବଢ଼ୁଛି ଦିନଟା।
କୋଉ କୋଉ ଜାଗାରୁ ସବୁ ଭକ୍ତମାନେ ଆସୁଛନ୍ତି?
ସୁନାଖେଳା, ଇଏ ବହୁତ ଆଡ଼େ ଜାଗାର ମଠ। ଇଏ ଜାଣିବ ଅନନ୍ତ ଗୁମ୍ଫା ବୋଲି କହିଲେ କୋଟଗଡ଼, ଆଉ ସବୁଆଡ଼େ ଲୋକ ଜାଣିବେ। ଫଟୋ ମଧ୍ୟ ସବୁ ଏ ଫଟୋରେ ମଧ୍ୟ ସବୁ ଛାଡ଼ିଛନ୍ତି ସବୁ। ହଁ, ଫଟୋରେ ଦେଖିଲେ ମଧ୍ୟ ଶୁଣି ଦେଖିପାରିବେ ସବୁ।
ଜାଗାଟି ତ ବହୁତ ସୁନ୍ଦର ଲାଗୁଛି।
ଆହୁରି ଭଲ ଲାଗିବ, ଆହୁରି ଅଛି ଉପରେ ଆଡ଼େ। ଦେଖିକି ଆସନ୍ତୁ, ଆସିକି ଏଠି ଦିନେ ଦେଖିବେ, ରହିବେ, ଜାଣିବେ ଏଠି ଶକ୍ତି ୟାର କ'ଣ।
ଆଚ୍ଛା ବାବା, ଏଇ ଉପରଟା ସବୁ ପଥର ସବୁ ନାଇଁ?
ଏ ଗୋଟିଏ ପଥର ଆଗରୁ ଅଛି। ଆମ ଗାଁ ତ ମୁଁ ଜାଣି, ମୁଁ ପିଲାଦିନ ଦେଖୁଛି ଏମିତି।
ସେ ଗୋଟିଏ ପଥର ଏଟା ଜାଣି?
ହଁ।
ଦେଖନ୍ତୁ।
ଏଇଟା ଖାଲି ଏଇ ଦୁଆରଟା ଲାଗିଛି, ନହେଲେ ଗୋଟିଏ ପଥର ଗଢ଼ା।
ଏହା କେବଳ ଖାଲି ପଥରରେ ଇଏ ହେଇଛି ଆଉ ଗୁମ୍ଫାଟା ଆଉ।
ହଁ।
ଯେତେ ଝଡ଼ ଝଞ୍ଜା ଆସୁ ପଛେ କିଛି ଏଠି ଅସୁବିଧା
ନାଇଁ, ଝଡ଼ ଝଞ୍ଜା ଅଛି, ଏତେ ଯେ ଜୀବନ କାହାର କ୍ଷତି ହେଇନି ଏଠି। ପ୍ରଭୁ।
ଠାକୁରଙ୍କର ପୁରା ମହିମା ଅଛି ଆଉ।
ମହିମା ଅଛି।
ଠିକ।
ଆଉ ଟିକେ ତମ ଉପରେ ଆଡ଼େ ବୁଲିକି ଆସ, ଆଉ ସେଠି ଭାଗବତ ଟୁଙ୍ଗି ହେଇଛି ଉପରେ, ଆହୁରି ଅତି ସୁନ୍ଦର ଲାଗିବ ଇଆଠୁ।
ଆଜ୍ଞା।
ବୁଲିକି ଆସ, ଆଉ
ଇଏ ତ ବହୁତ ପୁରା ମାନେ ପ୍ରାକୃତିକ ଜିନିଷ ଏସବୁ ହେଇଛି ନା?
ହୁଁ।
ଏ ପ୍ରାକୃତିକ। ହଁ, ଏ ଗୁମ୍ଫା ବହୁତ ପ୍ରାଚୀନ ପରମ୍ପରା। ଇଏ ଆମ ଗୁରୁଙ୍କର।
ଦେଖି ବାବା, ଖଣ୍ଡପଡ଼ା ମୁଁ ଆସି ବହୁତ ମିଶ।
ଏଇଟା ଯଜ୍ଞ ଘର?
ହଁ, ଏଠି ଯଜ୍ଞ ହେଉଛି। ହଁ, ଏଠୁ ଯଜ୍ଞ ଆସ୍ତେ ଆସ୍ତେ ଯିବ ଇଆଡ଼େ, ଆଉ କ'ଣ।
ଉପରେ ଆଉ କ'ଣ କ'ଣ ସବୁ ଅଛି ବାବା?
ଉପରେ ଅଛି ଅନନ୍ତ କୁଟି ଅଛି, ଆଉ ଅନନ୍ତ ଗୁମ୍ଫା ହେଉଛି। ହଁ, ଆଉ ଏଇଟା ଏଇଠି ଶଙ୍କରଗିରି ଅଛି।
ଆହୁରି ଅନେକ କିଛି ଅଛି ଏ ଭିତରେ।
ହୁଁ।
ଏମିତି କେତେ ପାହାଚ ଚଢ଼ିକି ଯିବାକୁ ପଡ଼ିବ ବାବା?
ଏଇଟା ଶଙ୍କରଗିରି।
ଏଇଟା?
ଶଙ୍କରଗିରି।
ଏ ଲେଖା ହେଇଛି ଏଇଠି ଶଙ୍କରଗିରି।
ଏଇଟା ଶଙ୍କରଗିରି।
ହଁ, ଏଇଠି ଶଙ୍କର ହୁଅନ୍ତି।
ଏଇ ଜାଗାରେ?
ହଁ, ଏଠି ଯଦି କହିବ କ୍ଷୀର ଟିକେ, ସେ ଆସି ପ୍ରଭୁ ପିଇବେ।
ହୁଁ ହୁଁ
ଏ ପ୍ରତ୍ୟକ୍ଷ ଦେବତା ଅଛନ୍ତି।
ଏଇଠି?
ଏଇଠି କ୍ଷୀର ଥୋଇବ, ପ୍ରଣାମ କରିବ, ଆସିବେ।
ଆପଣମାନେ ଯେମିତି ଦେଖିପାରୁଥିବେ, ସେପଟେ କ୍ରସର ଚାଲିଛି। ଯେଉଁ ପାହାଡ଼ର ଅପୂର୍ବମୟ ଦୃଶ୍ୟ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଭିଉଟାକୁ ଖାଲି ଦେଖନ୍ତୁ ଓନ୍ଲି। ସେପଟେ ରହିଲା ସୁନାଖେଳା, ସେପଟେ ଗୋଟେ କ୍ରସର ଚାଲିଛି ଦେଖନ୍ତୁ।
ଅନନ୍ତ ଏଠି ରହୁଥିଲେ, ତାଙ୍କ ଟୁଙ୍ଗି ଅଛି, ଅନନ୍ତ ଟୁଙ୍ଗି।
ଏଇଟା ହେଉଛି ଅନନ୍ତ ଟୁଙ୍ଗି।
ହଁ, ଏ ଟୁଙ୍ଗିରେ ଜଣେ ବାବା ରହନ୍ତି। ସେ ତାଙ୍କ ଦେହ ଟିକେ ଖରାପ, ଯାଇଛନ୍ତି ଛୁଟିରେ, ଆସିଛନ୍ତି।
ସିଏ ବି ରାତିରେ ଏଠି ରହୁଛନ୍ତି ଭିତରେ?
ହଁ, ସେ ରାତିରେ ରହୁଛନ୍ତି। ଏପଟେ ଆସ। ଅନନ୍ତ ଟୁଙ୍ଗି। ଏଠି ଅନନ୍ତ ଆସି ରହିବେ। ପ୍ରଭୁ ଆସୁଛନ୍ତି। ଆମର ଅନନ୍ଦୀ ତାହି ଅନନ୍ଦୀ ଅଛନ୍ତି ସିରକୁଟରେ, ସିଏ ଆସିଲେ ତାଙ୍କ ଜାଗା ଏଠା, ତାଙ୍କ ବସ ଏଠି।
ସେଠି ତାଙ୍କର ରହିବା ସ୍ଥାନ ଏଇଟା ଆଉ।
ହଁ, ତାହି ଅନନ୍ଦୀ ପ୍ରଭୁ ଆସୁଛନ୍ତି। ସିଏ ଆମ ଯେଉଁ ବୃନ୍ଦାବନ ଚନ୍ଦ୍ର ବାବା ନୁହଁ, ତାଙ୍କୁ ଶିକ୍ଷା ଦେଇଥିଲେ। ତାଙ୍କର ପରଶୁରାମ ବାବା।
ପରଶୁରାମ ବାବା।
ଆମ ଗୁରୁଙ୍କର ଗୁରୁ।
ଗୁରୁ।
ଜେଜେବାପାଙ୍କର। ସିଏ ତାଙ୍କୁ କହିଥିଲେ, ଅନାଦି ତମେ ଆସିବ ଏଠି, ଗୋଟେ 6-7 ବର୍ଷ ପିଲା, ତାଙ୍କୁ ଏଠି ଦେବ ଦୀକ୍ଷା।
ଦୀକ୍ଷା।
ତେଣୁ ସିଏ ଆସିଥିଲେ 95 96 ମସିହାରେ 1900। ସେ ଆସିକି ଦୀକ୍ଷା ନେଇକି ବର୍ତ୍ତମାନ ସିରକୁଟରେ ଅଛନ୍ତି। ସେ ପାଇଛନ୍ତି ସେଇଠି। ସିଏ ମୋତେ କହିଛନ୍ତି, ତମେ ଏଠି କେଉଁଠି ଯିବନି, ତମେ ଏଠି ଏଇ ଗୁମ୍ଫା ଛାଡ଼ି ରହିବ, ଗୁମ୍ଫାରେ ତମେ ରହିବ। ମୋତେ ଆଦେଶ ହେଇଛି, ମୁଁ ଗୁମ୍ଫାରେ ରହୁଛି, ବାଘ ଗୁମ୍ଫାରେ। ହଁ, ଆଉ ଏଇଟା ତ ଆଉ ଏଇଟା ହେଲା।
ଏଇଟା ହେଉଛି ଶଙ୍କରଗିରି।
ନାଇଁ, ଏଇଟା ହବ ଅନନ୍ତ ଗୁମ୍ଫା, ଅନନ୍ତ ଟୁଙ୍ଗି। ଯେଉଁ ଅନନ୍ତ ଆସିବେନି କି, ଆମର ଗୋଟେ ଏଠି ହବ ଗୋଟେ।
ଶଙ୍କରଗିରି।
ଆଁ?
ଶଙ୍କରଗିରି ଲେଖା
ହଁ, ଶଙ୍କରଗିରି ଏଇଟା ଲେଖିକି ଭୁଲ କରିଛନ୍ତି। ସେଠି ଲେଖା ହେଇଛି ଆମର ଗଉଡ଼ ପକ୍ଷୀ ୟା ଉପରେ ହବ। ଗଉଡ଼ ପକ୍ଷୀ ହେଲେ ଅନନ୍ତ ବସିବେ। ଏଇଟା ଦେବ ମଣ୍ଡପ।
ଏଇଟା ଦେବ ମଣ୍ଡପଟା।
ହଁ, ସବୁ ହବ।
ଦେବ ମଣ୍ଡପ।
ଗଉଡ଼ ବସିବେ। ଆଉ ଅନନ୍ତ ବସିବେ, ମା ଲକ୍ଷ୍ମୀ ନାରାୟଣ ବସିବେ।
ଲକ୍ଷ୍ମୀ ନାରାୟଣ ତାଙ୍କର ଗରୁଡ଼ ପକ୍ଷୀ ହବ ଏଇଟା ଆଉ।
ଗଉଡ଼ ପକ୍ଷୀ ହବ ଲାଗିବ। ଏବେ ସେ କଥାବାର୍ତ୍ତା ହେଇଛନ୍ତି। ଏଇଟା ହେଲା ସୁଧର୍ମ ସଭା, ଏ ଦେବତାମାନେ ବସନ୍ତି।
ଏଇ ଜାଗାରେ ଦେବତା ମାନେ ବସନ୍ତି।
ହଁ, ଦେବତାମାନେ ତା ସବୁ ଯେଉଁ 84 କୋଟି ଦେବତା ସବୁ ଲୋକମାନେ ସବୁ ଏଇଠି ଆସିବେ, ଚାରିପଟେ ବସିବେ।
କିମ୍ବଦନ୍ତୀ ଅଛି ଆଉ।
ହଁ, ସାଧୁ ମାନେ ଅଛନ୍ତି ଆଉ ସବୁ ଆଉ ଏମିତି ସବୁ।
ସେପଟେ ସୁନ୍ଦର ଭିଉଟା ବି ଆସୁଛି।
ହଁ, ବଢ଼ିଆ ଆସୁଛି।
ସୁନାଖଳାର କୋଠିଟା।
ହଁ।
ଏଠି ଯଜ୍ଞ ହଉଛି ସବୁ।
ହଁ, ଯଜ୍ଞ ହବ।
ଏଇଟା କୋଉ କୋଉ ଟାଇମରେ ସବୁ କ'ଣ ଯଜ୍ଞ ଫଜ୍ଞ ହଉଛି?
କାର୍ତ୍ତିକ ପୂର୍ଣ୍ଣିମା ଯଜ୍ଞ ହେଉଛି।
ଏଇଠି?
ହଁ, ଏଠି ଯଜ୍ଞ ହବ।
କେତେ ଲୋକ ଆସୁଛନ୍ତି କ'ଣ ସବୁ?
ଲୋକ ହଜାର ହଜାର ଲୋକ ଅଛନ୍ତି, 5-10 ହଜାର ଲୋକ ପରେ ହେବେ କାର୍ତ୍ତିକ ପୂର୍ଣ୍ଣିମା। ହଁ, ଏଠି ଯଜ୍ଞ ହବ ଅଛି ସବୁ।
ବିଭିନ୍ନ ପ୍ରକାର ବାବା ମାନେ ଆସୁଥିବେ, ସାଧୁ ସନ୍ତ ମାନେ।
ସାଧୁମାନେ ଅଛନ୍ତି ଆମର ଏଠି। ଚାଲ କହିବ ପାଖ।
ହୁଁ ହୁଁ
ଏଠି ବାବା ଘର। ଏଇଟା ପିଲା, ଏଇଟା ତା ମା ଦେଖ।
ହୁଁ ହୁଁ
ଇଏ ହେଲେ ମା ସିଦ୍ଧେଶ୍ୱରୀ। ଇଏ ଆମ ବୃନ୍ଦାବନ ବାବାଙ୍କ ବାବା ପରଶୁରାମ ବାବା। ଇଏ ହେଲେ। ଏଠି ଗୋଟେ ଆଧ୍ୟାତ୍ମିକ ଶକ୍ତି କଣ ହେଉଛି ନା, ଏଠି ଗୋପିଆ ପାଣି ବୋଲି ଗୋଟେ ଲୋକ ଥାଏ, ଚୋର। ସେ ଧନୀ ଲୋକଙ୍କଠୁ ଚୋରି କରିକି ଆଣିବ, ଗରିବ ଲୋକଙ୍କୁ ବାଣ୍ଟିବ, ବୁଝିଲେ କି? ସେ ଦିନେ ଆସିଲେ, ସେ ଆମ ସୁନାଖଳାର ବୃନ୍ଦାବନ ମଠର ସେ ବୃନ୍ଦାବନ ବାବା ଆସିଥିଲେ। ସେ କହିଲେ କ'ଣ ହେଉଛି ନା, ଏଠି ପୋଲିସ ତାଙ୍କୁ ଆରେଷ୍ଟ କରିବାକୁ ଚାହିଁଲେ, ସେ ଆରେଷ୍ଟ କରିପାରିଲେନି, ବୁଝିଲେ କି? ଏଠିକି ଆସିଲେ। ସେଦିନ ଏଠି ମଦ ସେ ରାନ୍ଧୁଥିଲେ ପାଞ୍ଚ ଜଣ ଦୁର୍ବୃତ୍ତ। କିନ୍ତୁ ସେ ପୋଲିସ ବାଲା ଯେ 15 ଜଣ ଆଗ ଆସିଲେ, ସେ ସାଧୁ ପାଞ୍ଚ ଜଣ ପାଲଟି ଗଲେ। ମଦ ହାଣ୍ଡଟା କ୍ଷୀରି ହଣ୍ଡା ହେଇଗଲା। ଯେ କ୍ଷୀରି ହଣ୍ଡା ହେଇଗଲା, ସେ ସେଠୁ ଏମିତି ସେ ତାଙ୍କ ତଳ ହାତରେ ହାତ ପଡ଼ିଲେ, 15ଟା ଲୁଗା ଆସିଲା, ହଁ, 15ଟା କଦଳୀ ପତ୍ର ଆସିଲା, ତାକୁ ସେ କ୍ଷୀରି ଦେଲେ। ସେଇଦିନଠୁ ଏଇ ଜାଗା ଚାଲିଲା ଆଉ କ'ଣ। ତାପରେ 2-4 ବର୍ଷ ଗୋଟେ ସବୁ ଆସିଲେ, ସାଧୁ ଆସିଲେ, ସବୁ ଜାଗା ବାବା ଆସିଲେ, ଆମ ବୃନ୍ଦାବନ ବାବା ଆସିଲେ, ସବୁ ଆସିଲେ, ସବୁ ଆସିକି ରହନ୍ତି ଏଠି। ସଫାସଫି ଚାଲିଲା ଆଉ କ'ଣ। ଇଏ 62 ମସିହା କଥା, 1962। ତାପରେ 70 ବର୍ଷ 70 ବର୍ଷରେ ଏସବୁ ଆସିଲା ଆଉ କ'ଣ, ଚାଲିଛି ଆଉ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର ନିଶ୍ଚିତ ରୂପେ କରିଦେବେ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆମେ ଆଣିବୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଏମିତି ଲୋକ
ମାରୁତୁଲ୍ୟಂ ଜିତେନ୍ଦ୍ର ବୁଦ୍ଧିମତାं ବରିଷ୍ଠାମ ବାଜାନ ବାରଣ ମୁଖ୍ୟं ଶ୍ରୀରାମ ଦୂତଂ ଶରଣ ପବଦେ ଅନନ୍ତ ସଙ୍କଟ ହରଣ ମଙ୍ଗଳମୂର୍ତ୍ତି ରୂପ ରାମ ଲକ୍ଷ୍ମଣ ସୀତା ସହିତ ଯୋ ବସ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁ ଜୟ ଅଞ୍ଜନ ହନୁମାନ କି ଜୟ, କେଶର ପବନ ସୁତ ହନୁମାନ ଜୟ ଜୟ, ଏକାଦଶ ରୁଦ୍ର ରୂପ ଜୟ, ବଜରଙ୍ଗ ବାଲି କି ଜୟ।
ବସ୍ତାଟେ ଆମ ମଉସା ସକାଳେ ଆଣିକି ଆଇଲେ, ଆଉ ଜଣକୁ ଦାନ କରିଦେଲା, ଦାନ କରିଦେଲା। ମୋର ଏହାକୁ ରଖିଲେ କଣ କରିବି? କାଟିବ ପରିଶ୍ରମ।
ତା ବାଦେ ଶୁଖେଇଲେ ଆସିକି ସେ ଖରା ପାଉଥିବ ତ ଯାଇଥିବ। କିଏ ଗୁଡ଼କୁ ଆଶା କରିବ ଆମ କଥା? ଯାହାକୁ ଦେଇଦେଉ ସିଏ ପଛେ ଟିକେ କରିକି ଦବ, ଦବ, ନହେଲେ ନାହିଁ। କି ତା ଘରୁ ଆମେ ଆଣିକି ଖାଇଦଉଛୁ, ତାକୁ ଦେଇଦେଲେ ସୁବିଧା।
ଟିକେ ୟାର ତମେ ଅନେଇ। ହ୍ୟାଲୋ, ଦେଖିପାରୁଥିବେ।
ସବୁ ଠାକୁରଙ୍କୁ ଦେବି।